ଗଞ୍ଜାମର ପୋଡ଼ମପେଟାରେ ଭିଡ଼ ଜମାଇଛନ୍ତି ବିରଳ ଅଲିଭ୍ ରିଡ୍ଲେ କଇଁଛ। ବଟେଶ୍ୱର ମନ୍ଦିର ନିକଟସ୍ଥ ସମୁଦ୍ର ବେଳାଭୂମିରେ ଚାଲିଛି ଗଣ ଅଣ୍ଡାଦାନ। ଋଷିକୁଲ୍ୟା ନଦୀ ମୁହାଣ ସଂଲଗ୍ନ ନୀଳ ସମୁଦ୍ର ତଟରେ ଲକ୍ଷାଧିକ କଇଁଛ ଗଣ ଅଣ୍ଡାଦାନ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ଏଠାରେ ପ୍ରାକୃତିକ ଭାବରେ ନୂଆ ବେଳାଭୂମି ସୃଷ୍ଟି ହୋଇଥିବାରୁ ଏହି ସ୍ଥାନକୁ ସୁରକ୍ଷିତ ମଣିଛନ୍ତି ଅଲିଭ୍ ରିଡ୍ଲେ କଇଁଛ। ସେପଟେ କଇଁଛଙ୍କ ସୁରକ୍ଷା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। 5 କିଲୋମିଟର ବେଳାଭୂମିରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 100 ମିଟର ବ୍ୟବଧାନରେ ଗୋଟିଏ ଲେଖାଏଁ 50ଟି ସେଗମେଣ୍ଟ ସହିତ 8ଟି କୃତ୍ରିମ ପ୍ରଜନନ କେନ୍ଦ୍ର କରାଯାଇଛି। 2 କିଲୋମିଟର ପର୍ଯ୍ୟନ୍ତ ସୁରକ୍ଷା ବାଡ଼ ବୋଲାଯାଇଛି। ବନ ଅଧିକାରୀଙ୍କ ତତ୍ତ୍ୱାବଧାନରେ ସମୁଦ୍ରରେ ପାଟ୍ରୋଲିଂ କରାଯାଉଛି। ବିଭିନ୍ନ ପର୍ଯ୍ୟାୟରେ 140 ଜଣ ସୁରକ୍ଷାକର୍ମୀ ନିୟୋଜିତ ହୋଇଛନ୍ତି। ଗତବର୍ଷ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଗଣ ଅଣ୍ଡାଦାନ ହୋଇପାରିନଥିଲା। ପ୍ରାୟ 2000 କଇଁଛ ଅଣ୍ଡାଦାନ କରିଥିଲେ, କିନ୍ତୁ ଚଳିତ ବର୍ଷ ଋଷିକୁଲ୍ୟା ମୁହାଣରେ ଏକାଠି ହୋଇଛନ୍ତି ଲକ୍ଷ ଲକ୍ଷ କଇଁଛ।
ଆଶା କରାଯାଉଛି ଯେ ଚଳିତ ବର୍ଷ ରେକର୍ଡ଼ ସଂଖ୍ୟକ ଗଣ ଅଣ୍ଡାଦାନ ହେବ, କାହିଁକିନା ବିଗତ ବର୍ଷ 6 ଲକ୍ଷରୁ ଉର୍ଦ୍ଧ୍ୱ ସଂଖ୍ୟାରେ ଗଣ ଅଣ୍ଡାଦାନ ହେଇଥିଲା, କିନ୍ତୁ ଗତ ବର୍ଷ ଗଣ ଅଣ୍ଡାଦାନ ହୋଇନି। ପ୍ରଥମ ପର୍ଯ୍ୟାୟରେ ସେମାନଙ୍କ 11,000 ଉର୍ଦ୍ଧ୍ୱ ସଂଖ୍ୟାରେ ଗଣ ଅଣ୍ଡାଦାନ ହେଇଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆଜି ଲକ୍ଷାଧିକ କଇଁଚକ ଗଣ ଅଣ୍ଡାଦାନ ହୋଇଥିବା ଯାହା ସୂଚନା ରହିଛି।
ଆମର ଫର୍ଷ୍ଟ ଡେରେ 11,390 ଆସିଥିଲା। ଏବେ ସେକେଣ୍ଡ ଡେରେ ପାଖାପାଖି 79,000 ଆସୁଛି। ଆମର ପାଟ୍ରୋଲିଂ, ଡେ ନାଇଟ୍ ପାଟ୍ରୋଲିଂ ଚାଲିଛି। ଆମର ବିଚ୍ ଫେନ୍ସିଂ କରାହେଇଛି। ତାପରେ ଆମର ସମୁଦ୍ରରେ ବି ଜଏଣ୍ଟ ପାଟ୍ରୋଲିଂ ବି ଚାଲିଛି। ଏ ବର୍ଷ ଆମେ ଆଶା କରୁଛୁ କି ଆମର ଯେମିତି ଆମର 2023ରେ ରେକର୍ଡ଼ ନେଷ୍ଟିଂ ହେଇଥିଲା, ଏ ବର୍ଷ ବି ଆମେ ଚାହୁଁଛୁ କି ଏଇଟା ରେକର୍ଡ଼ ବ୍ରେକ୍ କରିବ।